ମଣ୍ଡଳ ଆବଣ୍ଟନ ହୋଇସାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ କୃଷି, କୃଷକ ସଶକ୍ତକରଣ ଏବଂ ଶକ୍ତି ବିଭାଗ କନକ ବର୍ଦ୍ଧନ ସିଂଦେଓଙ୍କୁ ବିଭାଗ ମିଳିଛି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ବିଭାଗ କେତେ ଗୁରୁତ୍ୱ ବହନ କରେ ଏବଂ କେତେ ଚ୍ୟାଲେଞ୍ଜ ରହିବ। ସାର୍, ଉପମୁଖ୍ୟମନ୍ତ୍ରୀ ଏବଂ ତାପରେ ପରେ ଏ ବିଭାଗ ପାଇଁ ଆପଣ ଅଭିନନ୍ଦନ। କେମିତି ଦେଖୁଛନ୍ତି ଆଜି ବିଭାଗ ମିଳିବା ପରେ ଆପଣ କେତେ ଖୁସି ଅଛନ୍ତି, କେତେ ଚ୍ୟାଲେଞ୍ଜ ରହିବ?
ମୋର ଚେହେରାକୁ ଦେଖିକରି ଆପଣ ଜାଣିପାରୁନାହାନ୍ତି କି କେତେ ଖୁସି ଅଛି। ଯୋଉ ଚ୍ୟାଲେଞ୍ଜ ର ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍, ତାକୁ ମୁଁ ନିଶ୍ଚିତ ଆକାରରେ ଠିକ୍ ହିସାବରେ ଗୋଟେ କୃଷି ବଳ ପ୍ରଦେଶ ଓଡ଼ିଶା, କୃଷକମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବୁ।
ସାର୍, ଲଗାତାର ଅଭିଯୋଗ ହୁଏ କୃଷି ଏବଂ ତାର କୃଷକ ସଶକ୍ତିକରଣ ହଉ, କୃଷକ ଆତ୍ମହତ୍ୟା କରୁଛି। ଆପଣ ବିରୋଧୀ ଦଳ ଥିଲାବେଳେ ଅନେକ ପ୍ରସଙ୍ଗ ଉଠାଇଛନ୍ତି। ଏଥିରେ ଓଡ଼ିଶାର ଭାତ ହାଣ୍ଡି ଯଦି କହିବା ଆମେ ପଶ୍ଚିମ ଓଡ଼ିଶା, ସେ ବେଲ୍ଟରେ ଆପଣ କୃଷି ସହିତ ଅନେକ ସହିତ ଜଡ଼ିତ, କ'ଣ କ'ଣ ସମସ୍ୟା ରହିଛି ଯାହାକୁ ଆପଣ ପ୍ରଥମେ ଫୋକସ୍ କରିବେ?
ସମସ୍ୟା ମୁଁ ଦାୟିତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗର ନେଇ ନେଇ ଦାୟିତ୍ୱ ବିଭାଗର ନେଲା ପରେ, ବ୍ରିଫିଂ ଅଫିସରମାନଙ୍କଠୁ ହେଲା ପରେ ଆପଣଙ୍କୁ ତାପରେ ଆଉ ଯାହା କହିବା କଥା କହିବି।
ଧାନର ସହାୟକ ମୂଲ୍ୟ ଘୋଷଣା ଆପଣ କରିସାରିଛନ୍ତି, ଡବଲ ଇଞ୍ଜିନ
ଷ୍ଟଡି କରିବା ପାଇଁ ଚିଫ ସେକ୍ରେଟାରୀକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ସେ ତାଙ୍କର ଷ୍ଟଡି କରି କରି ତାର ଡିଟେଲ ରିପୋର୍ଟ ଦେଲା ପରେ, ତାକୁ ଏକ୍ଜାମିନ୍ କଲା ପରେ, ଆମେ ତାକୁ ବଜେଟର ପ୍ରୋଭିଜନ କଲା ପରେ ସେଟା କରାଯିବ। ଯୋଉଟା ଭାରତୀୟ ଜନତା ପାର୍ଟି କହିଛି ସେଟା କରିବ, ସେଥିରେ ଆପଣ ଡାଉଟ୍ କରିବା ଦରକାର ନାହିଁ। କାହିଁକି ଖାଲି ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେଟା କୁହା ହେଇନଥିଲା, ଆପଣଙ୍କର ଏଥିରେ ବି ସେଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିକରି ଯାଇଛନ୍। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍, ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ବିକାଶ କରିବା ପାଇଁ ଯାହା ସାହାଯ୍ୟ କରିବା କଥା ମାନ୍ୟବର ପ୍ରଧାନମନ୍ତ୍ରୀ।
କେନ୍ଦ୍ରରେ ବି ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଏଥର ବିକାଶ କେତେ ତ୍ୱରାନ୍ୱିତ ହେବ?
ଡବଲ ବିକାଶ ହେବ, ଡବଲ ବିକାଶ ହେବ। ଆପଣ
ଅନ୍ୟପଟେ ଶକ୍ତି ଗୋଟେ ବିଭାଗ, ଶକ୍ତି ବିଭାଗ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ବିଜୁଳି କ୍ଷେତ୍ରରେ କୁହାଯାଉ, ପୂର୍ବ ସରକାର 100 ୟୁନିଟ୍ ଦବ ଫ୍ରି ବୋଲି କହିଥିଲା, ଏପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ସ୍ୱଜଳ ଯୋଉ ଘର ଯୋଜନା ଆରମ୍ଭ ହୋଇଛି, ସେ କ୍ଷେତ୍ରକୁ କେମିତି ଗୁରୁତ୍ୱ ଦିଆଯିବ?
ତାକୁ ବି ଇମ୍ପ୍ଲିମେଣ୍ଟ କରାଯିବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ସେଟାକୁ କରାଯିବ।
ସାର୍, ଯୋଉ ସୋଲାର ଏନର୍ଜିକୁ ଲଗାଇ ବ୍ୟବହାର କରାଯାଏ, ପ୍ରତି ଘର ମାଗଣା ବିଜୁଳି ସମ୍ପୂର୍ଣ୍ଣ ମାଗଣା ପାଇବେ। ତା ଛଡ଼ା ବର୍ଷାରେ ବି ଆଉ ଲାଇନ୍ କଟିବାର, ବିଦ୍ୟୁତ କାଟର ମଧ୍ୟ ଭୟ ନାହିଁ। ସେଗୁଡ଼ିକ ଆପଣ କେତେ ଆପଣ ବି ଫିଲ୍ କରିଥିବେ।
ଦେଖନ୍ତୁ, ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି କି ସୋଲାର ପ୍ୟାନେଲ ଘର ଛାତ ଉପରେ ଲଗାଇକରି ଲୋକେ ଫ୍ରି ବିଜଲି ପାଇପାରିବେ, ଆଉ ଯଦି ସରପ୍ଲସ୍ ଥିବ ତାକୁ ସେ ବିକ୍ରି କରି ବି ପାରିବେ। ପଇସା କମେଇବାର ବ୍ୟବସ୍ଥା ବି ସେଥିରେ କରାଯାଇଛି ଏବଂ ଲୋକଙ୍କୁ ଫ୍ରି ବିଜଲି ବି ଦେବାର ବ୍ୟବସ୍ଥା କରାଯାଇଛି। ସେଟାକୁ ସୁନିଶ୍ଚିତ ଆକାରରେ କରାଯିବ।
ସାର୍, ଓଇଆରସିରେ ଆରମ୍ଭ ହୋଇଯାଇଛି ଯୋଜନା, ଅଲରେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, ତାକୁ କେମିତି ତ୍ୱରାନ୍ୱିତ କରିବେ ଏବଂ ପୂର୍ବରୁ ଯୋଉ ଟାଟା ପାୱାରକୁ
କହିସାରିଛି କି I am not even one year one hour old in ଯେବେଠୁ ଘୋଷଣା ହେଇଛି। ମୁଁ ଅଫିସର ମାନଙ୍କର ସାଙ୍ଗରେ ବସିଲା ପରେ, ଷ୍ଟଡି କରିଲା ପରେ, ତାଙ୍କ ଦ୍ୱାରା ବ୍ରିଫ ହେଲା ପରେ ମୁଁ ଆପଣଙ୍କୁ ଆଉ ଅଧିକ କଥା କହିବି।
ଫୋକସ୍ କ'ଣ ରହିବ? Last question.
Focus ରହିବ development of the state, development of the agriculture sector, development of the energy sector.
ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ କୃଷି, କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ ସହିତ ଆଲୋଚନା, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେବ, କିନ୍ତୁ ତା ପୂର୍ବରୁ କିଭଳି ସୋଲାର ସେକ୍ଟରକୁ ଆଗକୁ ନିଆଯିବ, ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରାଯିବ ଏବଂ କୃଷିକୁ ଏବଂ କୃଷକକୁ ପ୍ରାଧାନ୍ୟ ଦିଆଯିବ, କୃଷକଙ୍କୁ କିଭଳି ସଶକ୍ତକରଣ କରାଯିବ ସେ କ୍ଷେତ୍ରରେ କାମ କରିବ। ଡବଲ ଇଞ୍ଜିନ ସରକାର ଏ କ୍ଷେତ୍ରକୁ ଆଗକୁ ନେବ ଏବଂ ବିକାଶକୁ ତ୍ୱରାନ୍ୱିତ କରିବ। କିଭଳି କୃଷି, ଯେହେତୁ ଭାତ ହାଣ୍ଡି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ, ଓଡ଼ିଶାର କୃଷି ବହୁଳ ଅଞ୍ଚଳ।